ଏଇ 5 ମାସ ଭିତରେ ମୁଁ ମୋର କର୍ତ୍ତବ୍ୟ ଆଉ ସେବା ବଳରେ ଜେଜେମାଙ୍କର ମନ ଜିତିବାକୁ ଚେଷ୍ଟା କରିବି, ତାଙ୍କୁ ବଦଳାଇବାକୁ ଚେଷ୍ଟା କରିବି। ତା ସତ୍ତ୍ୱେ ଯଦି ମୁଁ ନ ପାରିଲି, ତାହେଲେ ଭାବିନେବି ମୋ ଭାଗ୍ୟରେ ପରିବାର ନାହିଁ, ତମେ ନାହଁ। ଆଉ ଏ ଘର ଛାଡ଼ି ଚାଲିଯିବି, କାହାକୁ କହିବାକୁ ବି ପଡ଼ିବନି।
ଆରେ ବାह, ଆପଣ ଦି ଜଣ ଆଜି ଏକାଠି ଗୋଟିଏ ରୁମ୍ରେ? ଗୋଟେ ସତ କଥା କହିବି, ଆପଣ ଦି ଜଣଙ୍କୁ ଏକାଠି ଦେଖିଲେ ନା ମୋତେ ବହୁତ ଖୁସି ଲାଗୁଛି। ପିଲାମାନେ ବି ଆଜିକାଲି ବହୁତ ଖୁସି ଜଣାପଡ଼ୁଛନ୍ତି। ସତରେ ଆପଣ ଚାରିଜଣ ମିଶିକିନା ଗୋଟେ ବହୁତ ସୁନ୍ଦର ପରିବାର ତିଆରି କରିଦେଲେ। ଭଗବାନ କରନ୍ତୁ କାହା ନଜର ନ ଲାଗୁ। ଭାଇ, ଅପା, ଆପଣ ହୁଏତ ଦି ଜଣ ଜାଣିନାହାନ୍ତି, ସତ କହିବାକୁ ଗଲେ ଆପଣ ଦୁଇ ଜଣ ଦୁହେଁ ଦୁହିଁଙ୍କ ପାଇଁ ତିଆରି ହିଁ ହେଇଛନ୍ତି, ମେଡ୍ ଫର୍ ଇଚ୍ ଅଦର। ବାରମ୍ବାର ଆପଣ ଦି ଜଣ ଅଲଗା ହେଇଛନ୍ତି। ଦୁର୍ଭାଗ୍ୟ ଆପଣ ଦି ଜଣଙ୍କୁ ଅଲଗା କରିବା ପାଇଁ ଅନେକ ରାସ୍ତା ତିଆରି କରିଛି, କିନ୍ତୁ ପରିଶେଷରେ ଆପଣ ଦୁହେଁ ପୁଣି ଥରେ ଏକାଠି ହେଇଛନ୍ତି। ତାମାନେ ଭାଗ୍ୟ ଆପଣ ଦୁହିଁଙ୍କୁ ଏକାଠି ଦେଖିବାକୁ ହିଁ ଚାହୁଁଛି।
ତନୁଜା, ଆକ୍ଚୁଆଲି ସତ କହିବାକୁ ଗଲେ ମଣିଷ ହିସାବରେ ତୁମେ ବହୁତ ଭଲ। ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା, ସମସ୍ତଙ୍କର ୱେଲ୍ ୱିଶର ତମେ। କିନ୍ତୁ ଆମ ଦୁଇ ଜଣଙ୍କୁ ନେଇ ତମେ ଯେଉଁ ମଙ୍ଗଳ କାମନା କରୁଛ, ସେଇଟା ହୁଏତ ଏ ଜନ୍ମରେ ଆଉ କେବେ ବି ସମ୍ଭବ ନୁହଁ।
ଭାଇ, ମୁଁ ଜାଣିଛି ଅତୀତରେ ସବୁ ଯାହା ବି କିଛି ହେଇଯାଇଛି ସେସବୁ ଭୁଲିବା ଏତେ ସହଜ କଥା ନୁହେଁ, କିନ୍ତୁ ନିଜ ଖାତିରରେ, ନିଜ ପିଲାମାନଙ୍କ ଖାତିରରେ ଜୀବନର ସେହି ସମୟତକ ଗୋଟିଏ ଦୁଃସ୍ୱପ୍ନ ଭାବି ଆପଣ ତାକୁ ଭୁଲି ଯାଆନ୍ତୁ। ଦେଖିବେ ଭାଇ, ଆପଣଙ୍କ ଜୀବନ ପୁଣି ହସି ଉଠିବ। ଏ ଘର, ଏ ପରିବାର ପୁଣି ଥରେ ହସ ଖୁସିରେ ପୂରି ଉଠିବ। ବେଳେବେଳେ ପଛକୁ ନ ଚାହିଁ ଆଗକୁ ଚାହିଁବାରେ ହିଁ ଜୀବନରେ ଆନନ୍ଦ ଭରି ଦେଇଥାଏ।
ତନୁଜା, ଜୀବନରେ ଏମିତି କିଛି ଘଟଣା ଘଟିଯାଏ ଯେଉଁଟାକି ଆମେ ଯେତେ ଚାହିଁଲେ ବି ସେଇଟାକୁ ଆମେ କେବେ ବି ସଜାଡ଼ି ପାରୁନା। ଏମିତି କିଛି କ୍ଷତ ଥାଏ, ଯେତେ ଚେଷ୍ଟା କଲେ, ଯେତେ ଯେତେ ତା ପାଇଁ ଉପଚାର କଲେ ସେ କ୍ଷତ କେବେ ବି ଭରେନି। ସେଇ ଦୃଷ୍ଟିକୋଣରୁ ଆମ ଦୁଇ ଜଣଙ୍କ ଜୀବନରେ ଏମିତି କିଛି ଘଟଣା ଘଟିଯାଇଛି, ଯେଉଁ ଘଟଣାକୁ ଯେତେ ଚେଷ୍ଟା କଲେ ବି ଆଉ କେବେ ବି ସଜାଡ଼ି ହେବନି। ତ ସେଥିପାଇଁ ସବୁଠୁ ବଡ଼ କଥା ହେଲା ପରସ୍ପର ପରସ୍ପରଠୁ ଦୂରେଇକି ରହିବାଟା ହିଁ ଦୁଇ ଜଣ ପାଇଁ ବହୁତ ଭଲ।
ତମେ କେବଳ ତମ ବାପା ମାଙ୍କୁ ହରେଇନ ରୂପମ, ମୁଁ ବି ବାପା ମା ସଦୃଶ ମୋ ଶାଶୁ ଶ୍ୱଶୁରଙ୍କୁ ହରେଇଛି। ରୂପମ, ସେଦିନ ରାତିରେ ଯାହା ବି କିଛି ଘଟିଯାଇଥିଲା ସେଥିରେ ମୋର କୌଣସି ଭୁଲ ନଥିଲା। ମୁଁ ଦୋଷୀ ନୁହଁ ରୂପମ। ତମେ ମୋତେ ବିଶ୍ୱାସ କର କି ନ କର, କିନ୍ତୁ ମୁଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୋଟିଏ କଥା କହିବି, ମୁଁ ନିର୍ଦ୍ଦୋଷ। ହରେଇବାର ଦୁଃଖ କ'ଣ ମୁଁ ଅନୁଭବ କରିଛି ରୂପମ। ପୁଣି ଥରେ ତମକୁ ଆଉ ମୋ ପିଲାମାନଙ୍କୁ ହରେଇବାକୁ ମୁଁ ଚାହୁଁନି। ହାତ ପାଆନ୍ତରେ ଥାଏ ପୁଣି ଥରେ କାହାକୁ ହରେଇବାର ଅନୁଭୂତିକୁ ସାଉଁଟିବାର ଶକ୍ତି ମୋ ଭିତରେ ଆଉ ନାହିଁ ରୂପମ। ମୋ ଜୀବନର ପୁଣି ଗୋଟେ କ୍ଷତି ମୁଁ ଦେଖିବାକୁ ଚାହୁଁନି, ଆଉ ନୁହଁ।
ତନୁଜା, ଅନ୍ୟମାନେ ସବୁ କୁଆଡ଼େ ଗଲେ? ଆମେ କ'ଣ ଏତିକି ଖାଇବା ନା କ'ଣ?
ଭାଇ, ଜେଜେମା ତାଙ୍କ ରୁମ୍ରେ ଖାଇଦେଲେ, ବାକି ପିଲାମାନେ ସମସ୍ତେ ଖାଇସାରିଲେଣି, କେବଳ ଆମେ ଏତିକି ଅଛେ ଖାଇବା ପାଇଁ।
ମୋହନାଙ୍କ ଦେହ ଏବେ କେମିତି ଅଛି?
ଭାଇ, ମୋହନାଙ୍କ ଦେହ ଭଲ ଅଛି, ଆପଣ ଖାଆନ୍ତୁ।
ରୂପମ, ଆମେ ଆସୁଛୁ।
ଆସୁଛି ମାନେ କ'ଣ ହେଇଛି? ଇଏ ଲଗେଜ ଫଗେଜ ଧରିକି କୁଆଡ଼େ ବାହାରିଛନ୍ତି? କିଛି ପ୍ରୋବ୍ଲେମ୍ ହେଇଛି କି?
ପ୍ରୋବ୍ଲେମ ହେଇଛି କି ନାହିଁ ସେ କଥା ମତେ କାହିଁକି ପଚାରୁଛ? ତମ ଘର ଲୋକଙ୍କୁ ପଚାର, ଠିକ ଉତ୍ତରଟା ପାଇଯିବ। ମୁଁ କିମ୍ବା ମୋ ଭାଇ ମୋହନାକୁ ଏମିତି ମରିବାକୁ ଏଠି ଛାଡ଼ି ଦେଇପାରିବୁନି।
ନାଇଁ ମାନେ ଆପଣ ଏମିତି କାହିଁ କହୁଛନ୍ତି?
ଆଉ କେମିତି କହିବି? ଆମେ ମନ ଇଚ୍ଛା ମୋହନାକୁ ଏଠି ଛାଡ଼ି ଦେଇନୁ। ତମ ଜେଜେମା ଆମ ଘରକୁ ଯାଇକି ଅନୁରୋଧ କରିଥିଲେ। ଆଉ କହିଥିଲେ ମୋହନା ଏ ଘରକୁ ବୋହୂ ହେଇ ଆସିବ ବୋଲି। ଆଉ ତାପରେ ମୋହନା ଏଠିକି ଆସିଥିଲା। କିନ୍ତୁ ବୋହୂ କରିବା ତ ଦୂରର କଥା, ଏମିତି ଏମିତି ବ୍ୟବହାର କରୁଛନ୍ତି ମୋ ଝିଅ ସହିତ ସେମାନେ, ତାକୁ ମାରିଦେବାକୁ ବି ଚେଷ୍ଟା କରୁଛନ୍ତି ସେମାନେ।
ଆପଣ ଏମିତି କ'ଣ କହୁଛନ୍ତି? କ'ଣ ହେଇଛି? କ'ଣ ଏକ୍ଜାକ୍ଟଲି କ'ଣ ହେଇଛି ମୋତେ ଟିକେ ଖୋଲିକି କହିବେ କ'ଣ ହେଇଛି? ଆରେ ମନ କ'ଣ ହେଇଛି ତମେ କୁହ, କ'ଣ ହେଇଛି? କ'ଣ ପ୍ରୋବ୍ଲେମ୍ ହେଇଛି କୁହ। ଆରେ ତମେ ଯଦି ନ କହିବ ମୁଁ କେମିତି ଜାଣିବି କ'ଣ ହେଇଛି କହିଲ?
ମୁଁ ବୁଝିପାରୁନି ରୂପମ, ତମେ ସତରେ କିଛି ବୁଝିପାରୁନ ନା ସବୁ ଜାଣି ଅଜଣା ହବାର ନାଟକ କରୁଛ ସମସ୍ତଙ୍କ ଆଗରେ? ହଁ, ମୋ ଝିଅର ଜୀବନ ଏଠି ବିପଦରେ, ତା ଉପରେ ମରଣାନ୍ତକ ଆକ୍ରମଣ ହେଇଛି। ତମେ ପଚାରୁଛ କଣ ନା କଣ ହେଇଛି? ହଁ,
ମରଣାତ୍ମକ ଆକ୍ରମଣ? ଆପଣ କ'ଣ କହୁଛନ୍ତି ମୁଁ ବିଶ୍ୱାସ କରନ୍ତୁ, ମୁଁ କିଛି ବୁଝିପାରୁନି।
ନିଜେ ଆଖି ଖୋଲ ରୂପମ, ନିଜ ପରିବାରର ଲୋକମାନଙ୍କୁ ଭଲରେ ଦେଖିବାକୁ ଚେଷ୍ଟା କର। ମୋ ଝିଅ ପ୍ରତି ଏମିତି ବ୍ୟବହାର ତମଠୁ କି ତମ ଜେଜେମାଙ୍କଠୁ ମୁଁ କେବେ ହେଲେ ଆଶା କରିନଥିଲି, କେବେ ନୁହେଁ। ଯୋଉମାନେ କି ମୋ ଝିଅର ଦାୟିତ୍ୱ ବହନ କରିବେ ବୋଲି ମୋ ଭାଇଙ୍କ ଆଗରେ କଥା ଦେଇଥିଲେ।
ଦେଖନ୍ତୁ, ରୁହନ୍ତୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆପଣ ସେମିତି କୁହନ୍ତୁନି, ଆପଣ ଏଠି କିଛି ବି ସେମିତି ଅସୁବିଧା ହେବନି, ବିଶ୍ୱାସ କରନ୍ତୁ। ଆପଣ ଟିକେ ପ୍ଲିଜ୍ ଚୁପ୍ ରୁହନ୍ତୁ।
ଶୁଣ, ତମେ ଆଉ ତମ ଜେଜେମା ତମ କଥା ରଖିବାରେ ବିଫଳ ହେଇଛ, ଆଉ ସେଇଥିପାଇଁ ମୁଁ ମୋ ମୋହନାକୁ ଧରି ଏ ଘରୁ ଚାଲି ଯାଉଛି ସବୁଦିନ ପାଇଁ।
ଆପଣଙ୍କ ଝିଅର କିଛି ହେବନି, ଆପଣ ଏମିତି କାହିଁ କହୁଛନ୍ତି?
ତମ ଝିଅର ଯଦି ଏଠି କିଛି ହେଇଯାଏ ତାହେଲେ ଦାୟୀ ତାର କିଏ ହବ? କିଏ ରହିବ ତାର ସୁରକ୍ଷାର ଦାୟିତ୍ୱରେ କୁହ? ମୋ ଝିଅର ଜୀବନକୁ ବାଜି ଲଗେଇ ମୁଁ ଏଠି ରହିବାକୁ କେବେ ହେଲେ ଦେବିନି। ଭାଇ ଷ୍ଟ୍ରିକ୍ଟଲି ମତେ କହିଦେଇଛନ୍ତି ତାକୁ ଏଠୁ ନେଇଯିବା ପାଇଁ। ଆଉ ଗୋଟେ ମିନିଟ୍ ବି ସେ ଏଠି ରହୁ ସେ କଥା ସେ ଚାହୁଁନାହାନ୍ତି।
ଯାହା ବି ହେଲା ସେଥିପାଇଁ ମୁଁ ତମ ଦି ଜଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି। ମତେ କ୍ଷମା କରିଦେ ଝୁଲଣା।
ଜେଜେମା, ଇଏ ଆପଣ କ'ଣ କରୁଛନ୍ତି? ଆପଣ ହାତ କ'ଣ ପାଇଁ ଯୋଡୁଛନ୍ତି?
କାରଣ ମୋ ଘରେ ମୁଁ ଥାଉ ଥାଉ ତୋ ଉପରେ ଆକ୍ରମଣ ହେଲା। ଯେହେତୁ ମୁଁ ଏ ଘରର ମୁରବୀ, ସେଥିପାଇଁ ଆଜି ତମ ଦି ଜଣଙ୍କ ପାଖରେ ମତେ ମୁଣ୍ଡ ନୁଆଇବା ପାଇଁ ପଡ଼ିଲା।
ଏଠି କ'ଣ ହଉଛି? ଆଁ, ମତେ ଦୟାକରି କହିବ କି କ'ଣ ହଉଛି କ'ଣ ନାହିଁ? ମୁଁ କିଛି ବୁଝିପାରୁନି, ତମେ କ'ଣ କହୁଛ? ଜେଜେମା, ମତେ ଦୟାକରି କହିବ କ'ଣ ଅସୁବିଧା ହେଇଛି? ତମେ ଏମିତି ହାତ ଯୋଡ଼ି କାହିଁ କ୍ଷମା ମାଗୁଛ? କ'ଣ ହେଇଛି? ଆରେ କ'ଣ ହେଇଛି ତ କୁହ।
ଯୋଉ ସ୍ତ୍ରୀ ଲୋକ ସବୁଦିନ ପାଇଁ ମୋ ପରିବାରର ହସ ଖୁସି ଛଡ଼େଇ ନେଇଛି, ମୋ ମୁହଁରୁ ସବୁଦିନ ପାଇଁ ହସ ଛଡ଼େଇ ନେଇଛି, କେବଳ ତାରି ପାଇଁ ଆଜି ମତେ ଏ ଦି ଜଣଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଲା।
ଜେଜେମା, ମତେ ଏତେ ବୁଲେଇ ବଙ୍କେଇ କଥା କୁହନି, ମତେ ସିଧା ସିଧା କୁହ କ'ଣ ହେଇଛି, କ'ଣ ପାଇଁ ଏସବୁ ପାଲା ଚାଲିଛି?
ରୂପମ, ତମ ଅଜାଣତରେ ଏ ଘରେ ମୋ ସହିତ କ'ଣ ସବୁ ହେଇଛି ମୁଁ କହୁଛି ଶୁଣ। ସେଦିନ ତମ ରୁମ୍ରୁ ଚକୋଲେଟ୍ ସେକ୍ ନେଇକି ଆସିଲା ପରେ ଏମିତିରେ ସେ ଚକୋଲେଟ୍ ସେକ୍ ମୋ ଉପରେ ପଡ଼ିଯାଇନଥିଲା, ବରଂ ତାକୁ ଜାଣି ଶୁଣି ମୋ ଉପରକୁ ପକାଯାଇଥିଲା, କାହିଁକିନା ଏମିତି ହେଲେ ମୋ ଡ୍ରେସ୍ ଅପରିଷ୍କାର ହେଇଯିବ ଆଉ ତାପରେ ମୁଁ ଫ୍ରେଶ୍ ହେବା ପାଇଁ ମୋ ରୁମ୍କୁ ଯିବି। ଆଉ ଠିକ୍ ସେଇଆ ହିଁ ହେଲା। ମୁଁ ଫ୍ରେଶ୍ ହେବା ପାଇଁ ମୋ ରୁମ୍କୁ ଗଲି, କବୋର୍ଡ଼ରୁ ଡ୍ରେସ୍ କାଢ଼ିକି ବେଡ଼୍ ଉପରେ ରଖିକି ମୁଁ ୱାସରୁମ୍କୁ ଯାଇଥିଲି। ଆଉ ତାପରେ କନିକା ଖୁଡ଼ି ଯାଇକି ଆଉ ତାପରେ ମୋ ଦେହ ହାତ ବହୁତ ଜୋରେ କୁଣ୍ଡେଇ ହେଲା ଆଉ ମୁଁ ଯନ୍ତ୍ରଣାରେ ଛଟପଟ ହେଇକି ମୋ ଦେହ କୁଣ୍ଡେଇବାକୁ ଲାଗିଲି। ରୂପମ, ମୋ ଦେହ ସାରା ସେତେବେଳେ ଏତେ ଜୋରେ କୁଣ୍ଡେଇ ହେଉଥିଲା ରୂପମ, ମୋତେ ମରିଗଲା ଭଳିଆ ଲାଗୁଥିଲା। ଆଉ ସେଥିପାଇଁ ମୁଁ ଯନ୍ତ୍ରଣାରେ ଛଟପଟ ହେଇକି କହିଲି ଯେ ତମକୁ ଫୋନ୍ କରିବା ପାଇଁ। ଆଉ ତାପରେ ତାରିଣୀ ତମ ସହିତ ଫୋନ୍ରେ କଥା ହେଲା।
ରୂପମ, ତମେ ଟିକେ ଘରକୁ ଆସିପାରିବ କି? ହଉ ହଉ, ଠିକ ଅଛି, ଠିକ ଅଛି, ହଉ, ହଁ ହଁ, ଆମେ ଅପେକ୍ଷା କରୁଛୁ। ହଁ।
ଆଉ ତାପରେ ଏ ଘରକୁ ଆସିଲେ ଜଣେ ଅଦ୍ଭୁତ ଡକ୍ଟର, ଆଉ ସିଏ ହେଉଛନ୍ତି ଡକ୍ଟର ରାମ।
What nonsense! ମତେ ଫୋନ୍ କରାହେଇଥିଲା ଆଉ ମୁଁ ଗୋଟେ ଡକ୍ଟରକୁ ଏଠିକି ପଠେଇଥିଲି।
ମୁଁ ତମକୁ ଫୋନ୍ କରିଥିଲି, ତମ ଫୋନ୍ ଜମାରୁ ଲାଗିଲାନି, ବୋଧେ ବିଜି ଥିବ କି କ'ଣ। ଆଉ ତାପରେ ମୁଁ ଗୋଟେ ବହୁତ ହି ଭଲ ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ତାଙ୍କୁ ଡାକିଲି।
ତାରିଣୀ, ତମେ ମୋତେ ସେଦିନ ନିଜେ କହିଲ, ମୋତେ ତମେ ଫୋନ୍ କଲ, ମୋ ଫୋନ୍ ଲାଗିଲାନି ବୋଲି ତମେ ଜଣେ ସ୍କିନ୍ ସ୍ପେଶାଲିଷ୍ଟକୁ ଡକେଇଲ। ତାମାନେ କୋଉଟା ଠିକ୍? ସେଦିନ ତମେ ମିଛ କହିଥିଲ, ମିଛ କହିଥିଲ କି ନାହିଁ?
ତା ମାନେ ତମେ ସେ ଡକ୍ଟରକୁ ପଠେଇ ନଥିଲ ରୂପମ?
କୋଉ ଡକ୍ଟର? ମୁଁ କୋଉ ଡକ୍ଟରକୁ ପଠେଇନଥିଲି।
ତାହେଲେ ଦେଖ, ପୁଣି ଗୋଟିଏ ମିଛ ବାହାରିଲା। ତାମାନେ ତାରିଣୀ ସେତେବେଳେ ତମକୁ ଫୋନ କରିନଥିଲା, ଆମ ସମସ୍ତଙ୍କୁ ବୋକା ବନେଇଥିଲା ସେ। ସମସ୍ତଙ୍କ ସାମ୍ନାରେ ଫୋନ କରିବାର ଆକ୍ଟିଂ କରୁଥିଲୁ ନା ତୁ?
ଦେଖିଲ ତ ରୂପମ, ଆମ ଅଜାଣତରେ ଆମକୁ କେତେ ବଡ଼ ଧୋକା ଦିଆଯାଇଛି। ଖାଲି ଆମକୁ ତ ଧୋକା ଦିଆହେଇନି, ସେଦିନ ସେଠି ଜେଜେମା ବି ଥିଲେ, ଆଉ ଜେଜେମାଙ୍କୁ ବି ଏମାନେ ଧୋକା ଦେଇଛନ୍ତି।
ଏଇ ଦେଖ ରୂପମ, ଏଇଟା ହଉଛି ସେଇ କେମିକାଲ ବଟଲ।
ଯୋଉଥିରୁ ଏ ପାଉଡର ମୋହନା ଡ୍ରେସ୍ରେ ପକା ହେଇଥିଲା। ଭଲ କି ଦେଖ।